ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ରେଡ଼ି ହେଇସାରିଛି। ଘରୁ ଏବେ ବାହାରୁଛି ଆପଣଙ୍କ ପାଇଁ ଏକ ନୂଆ ସ୍ପଟ୍କୁ ନେଇଯିବା ପାଇଁ, ଆପଣଙ୍କୁ ସେଇଠି ଦେଖାଇବା ପାଇଁ। ସେଇଟା ଆପଣ ସେଠିକି ଗଲେ ବି ଜାଣିପାରିବେ, ତଥାପି ମୁଁ କହି ରଖୁଛି, ଆମେ ଆଜି ଯିବା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି କଳ୍ପନାଠାରେ ଅଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯାହାକି ଫ୍ରଣ୍ଟରୁ ଏପରି ଭ୍ୟୁ ଆପଣ ଦେଖିପାରୁଥିବେ। ରାସ୍ତାରୁ ଆପଣଙ୍କୁ ଫ୍ରଣ୍ଟ ଏମିତି ଭ୍ୟୁ ଦେଖାଯିବ। ତ ଆପଣ ଏଇଠି ଏଣ୍ଟ୍ରି କଲେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ। ପର୍ ପର୍ସନ୍ 20 ରୁପିସ୍ର ଟିକେଟ୍, ମାନେ 20 ଟଙ୍କା ଦେଲେ ଆପଣ ଟିକେଟ୍ ପାଇବେ। ପ୍ଲସ୍ ମୋବାଇଲ କ୍ୟାମେରା ଆଲାଉ ଅଛି। ଯଦି ଏକ୍ସଟ୍ରା କିଛି ବଡ଼ କ୍ୟାମେରା ନେଉଛନ୍ତି, ତା ପାଇଁ ଆପଣଙ୍କୁ ଚାର୍ଜ ଏକ୍ସଟ୍ରା ଲାଗିବ। ମେନ୍ ଗେଟ୍ରୁ ଏଣ୍ଟ୍ରି କଲା ପରେ ରାଇଟ୍କୁ ଗୋଟେ ବଡ଼ ବରଗଛ ପଡ଼ିବ, ଆଉ ସେ ବରଗଛ ତଳେ ବହୁତ ସାରା ଲୋକ ସବୁବେଳେ ବସିଥାନ୍ତି, କାହିଁକିନା ସେ ବରଗଛ ତଳେ ବହୁତ ଥଣ୍ଡା ଲାଗୁଥାଏ ଆଉ ବସିବା ପାଇଁ ମଧ୍ୟ ସେଇଭଳି ବ୍ୟବସ୍ଥା ହେଇଛି। ଆଉ ତ ଆପଣ ଦେଖନ୍ତୁ, ଏଇଟା ଷ୍ଟେଟ୍ ମ୍ୟୁଜିୟମର ଭିତରର ଦୃଶ୍ୟ। ଗ୍ୟାଲେରୀ ଅଛି ଆଉ ଏଇପଟରେ ଆମର ପାର୍କିଂ ଅଛି ଡାହାଣ ପଟକୁ। ଆପଣ ଏଇ ରାସ୍ତାରେ ସିଧା ସିଧା ଗଲେ ଆପଣଙ୍କୁ ପଡ଼ିବ ମ୍ୟୁଜିୟମର ପ୍ରଥମ ବିଲ୍ଡିଂ। ଆପଣ ଏବେ ଦୃଶ୍ୟ ଦେଖନ୍ତୁ, ଏଇଟା ପ୍ରଥମ ଗ୍ୟାଲେରୀର ଦୃଶ୍ୟ। ଆଉ ଲେଫ୍ଟ ସାଇଡ଼୍ରେ ବି ଆଉ ଗୋଟେ ଗ୍ୟାଲେରୀ ଅଛି, ସେଇଟା ଆମେ ପରେ ଦେଖିବା। ତ ଏବେ ଏଇଟାକୁ ଦେଖନ୍ତୁ କେମିତି ଭ୍ୟୁ ଅଛି। ଏଇଠି ଆମର ଅଶୋକ ସ୍ତମ୍ଭ ଅଛି। ଆଉ ଏଇଟା ଯେଉଁ ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଟା ମୁଁ ପଚାରି ବୁଝିଲି କି ଏଇଟା ଗୋଟେ ସୁଡ଼ଙ୍ଗ ହେଇଛି। ଆଉ ଏଇ ସୁଡ଼ଙ୍ଗଟା କୁଆଡ଼କୁ ଯାଇଛି ଏକୁରେଟ୍ ମୁଁ ଜାଣିନି, ବଟ୍ ଏଇଟା ସୁଡ଼ଙ୍ଗ ରାଜା ଅମଳରେ ସେମାନେ କରିଥିଲେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମରେ ଆସିପାରିବେ। ଏଠିକି ବସ୍ ଚାଲୁଛି, ଅଟୋ ଚାଲୁଛି, ଆଉ ଆପଣ ନିଜ ପର୍ସନାଲ୍ ଭେହିକିଲ୍ରେ ମଧ୍ୟ ଆସିପାରିବେ। ରେଲୱେ ଷ୍ଟେସନରୁ ଡିଷ୍ଟାନ୍ସ 1.8 କିଲୋମିଟର, ଏୟାରପୋର୍ଟରୁ ଡିଷ୍ଟାନ୍ସ 3 କିଲୋମିଟର, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଡିଷ୍ଟାନ୍ସ 7 କିଲୋମିଟର। ଚାଲନ୍ତୁ ବର୍ତ୍ତମାନ ଏବେ ଏଣ୍ଟ୍ରି ଭ୍ୟୁ ଦେଖିବା। ଏଇଠି ଅଶୋକ ସ୍ତମ୍ଭ, ଭଙ୍ଗା ସ୍ତୂପ ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଯେଉଁ କୁହନ୍ତି ତୋପ। ଆଉ ଏଇଟା ଏଣ୍ଟ୍ରି ପଏଣ୍ଟ ଅଛି। ଆଉ ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଆଉ ଏଣ୍ଟ୍ରି କଲା ପରେ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଆପଣଙ୍କୁ ମୁଁ ଏବେ ବର୍ତ୍ତମାନ ବୁଲେଇକିନି ଦେଖେଇବି। ତ ଏଇଠି ଆପଣ ଏଣ୍ଟ୍ରି କରିବେ, ଆଉ ଏଣ୍ଟ୍ରି ଚାଲନ୍ତୁ ଏବେ କରିବା। ଏଇଠି ଆପଣ ଏଣ୍ଟ୍ରି କଲେ ଆପଣଙ୍କୁ ଟିକେଟ୍ ଦେବା ପାଇଁ ପଡ଼ିବ, ଆଉ ସେ ଟିକେଟ୍କୁ ସେମାନେ ଫାଡ଼ିଦେବେ। ଆଉ ଏଣ୍ଟ୍ରି କଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଏମିତିକା ଭ୍ୟୁ ଦେଖିବେ, ଯେଉଁଠିକି ହାତୀ ଅଛି ଆଉ କିଛି ଗାଁର ଚିତ୍ରକଳା ସବୁ ଅଛି, ଆଉ ଆମର ବୋଇତ ବନ୍ଧାଣର ବି ଦୃଶ୍ୟ ଅଛି। ଆଉ ଏପଟରେ ଦେଖନ୍ତୁ, ପାଇକ ଯୁଦ୍ଧର କାରୁକାର୍ଯ୍ୟ ଏଠାରେ ହେଇଛି। ଆମ ଓଡ଼ିଶାର ଫେମସ୍ ପାଇକ ପୁଅ, ପାଇକ ଯୁଦ୍ଧ ଜାଣିଥିବେ, ଯେଉଁଟାକି ଖୋର୍ଦ୍ଧାରେ ସବୁଠୁ ଫେମସ୍, ଖୋର୍ଦ୍ଧାର ପାଇକ ପୁଅ କୁହନ୍ତି। ଆଉ ଦେଖନ୍ତୁ ତାଙ୍କର କାରୁକାର୍ଯ୍ୟ, ପାଇକ ବିଦ୍ରୋହ ଯେଉଁ ଆମର ହେଇଥିଲା, ତ ସେଇ ସ୍ମୃତିରେ ଏଇଗୁଡ଼ାକ ସବୁ ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି, ପାଖରୁ ଦେଖିବେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଉପରେ ବି ଦେଖିବେ ପୁରା ମାନେ ତାର ଉପରେ ଯେଉଁ ଅଛି, ସେଥିରେ ବି ସବୁ ଚିତ୍ରକଳା ବି ହେଇଛି। ଉପରେ ବି ଦେଖିବେ ଗଲେ ଭୁଲିବେନି। ଆଉ ନେକ୍ସଟ ଏଇଟାରେ ଆପଣ ଦେଖନ୍ତୁ, ବହୁତ ସାରା କାରୁକାର୍ଯ୍ୟ ହେଇଛି। ଗାଁ ଗହଳିର ଆଗର ଯେଉଁଭଳି ଚଳଣି ଥିଲା, ପ୍ରାଚୀନ ଓଡ଼ିଶାର ସମୃଦ୍ଧି କେମିତି ହେଲା, ଆପଣ ଏଇଠି ଦେଖିପାରୁଥିବେ। ନୌବାଣିଜ୍ୟ କେମିତି ଓଡ଼ିଶାରୁ ସମୃଦ୍ଧି ହେଲା, ନୌବାଣିଜ୍ୟ କେମିତି ହେଉଥିଲା। ତପୋଇ ନାଟକ ତ ଆପଣ ଦେଖିଥିବେ। 1932ରେ କଟକର ରେଭେନ୍ସା ୟୁନିଭର୍ସିଟିରେ ଯିଏକି ପ୍ରଫେସର ଥିଲେ ସି ବାନାର୍ଜୀ ଆଣ୍ଡ ପ୍ରଫେସର ଘନଶ୍ୟାମ ଦାସ, ଏକ ଛୋଟ ସଂଗ୍ରହାଳୟ କରି ନିଜେ କଲେକ୍ଟ କରିକିନି ଆଣ୍ଟିକ୍ ଜିନିଷ ରଖୁଥିଲେ। ଆଉ ତାପରେ 1938ରେ ଓଡ଼ିଶା ସରକାର ଏହାକୁ ରାଜ୍ୟ ସଂଗ୍ରହାଳୟରେ ପରିଣତ କରିଦେଲେ। ଏବଂ ଏହାପରେ 1945ରୁ 1946 ଭିତରେ ଏଇଟା ଭୁବନେଶ୍ୱର ଓଲ୍ଡ ଟାଉନକୁ ସିଫ୍ଟ କରାଗଲା। ଆଉ ତାପରେ ନୂଆ ବିଲ୍ଡିଂ ଆମର ତିଆରି ହେଲା 1960ରେ। ଆଉ ସେଇ ନୂଆ ବିଲ୍ଡିଂକୁ ପୁଣି ଥରେ ଆମର ରାଜ୍ୟ ସଂଗ୍ରହାଳୟ ସିଫ୍ଟ କରାଗଲା, ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏଇଟା ନୂଆ ବିଲ୍ଡିଂ ହେଇଛି ଆଉ ଏଇଟା ଏବେ ପର୍ଯ୍ୟନ୍ତ ଅଛି। ତ ଆପଣ ଯଦି ଏଠାକୁ ଆସୁଛନ୍ତି, ତାହେଲେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରୁହେ ଏହି ମ୍ୟୁଜିୟମ୍। ସେଇ ସମୟରେ ଆପଣ ଦେଖିପାରିବେ ଏବଂ ସୋମବାର ଦିନ ମ୍ୟୁଜିୟମ୍ ବନ୍ଦ ରୁହେ। କଥା ସେତିକି ଥାଉ, ଆପଣ ବୁଲି ବୁଲି ଦେଖନ୍ତୁ। ଭିଡ଼ିଓଟା ଟିକେ ଲମ୍ବା ହେଇଛି ସତ, କିନ୍ତୁ ବହୁତ ସାରା ଇନଫର୍ମେସନ୍ ଅଛି। ଡିଟେଲ୍ସରେ ଆପଣଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆପଣଙ୍କର ମତାମତ କମେଣ୍ଟରେ ନିହାତି ଦିଅନ୍ତୁ, ଭିଡ଼ିଓ କେମିତି ଲାଗିଲା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ବହୁତ ମେହନତ ଲାଗିଛି, ବୁଲି ବୁଲି ଭିଡ଼ିଓ କରିବା ପାଇଁ ବହୁତ ସମୟ ଲାଗିଛି। ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ ଭଗବାନ ବାମନଙ୍କର ମୂର୍ତ୍ତି। ଏଠି ବହୁତ ସାରା ଭଗବାନଙ୍କର ମୂର୍ତ୍ତି ଅଛି। ଆଉ ସବୁତକ ମୂର୍ତ୍ତି ଯେ ଭଲ ଅଛି ତା ନୁହେଁ, ବହୁତ ଖଣ୍ଡ ବିଖଣ୍ଡିତ ହେଇଯାଇଛି, କାହିଁକିନା ଉଦ୍ଧାର ହେଲା ବେଳେ ଏମିତି ଅବସ୍ଥାରେ ମିଳିଥାଏ। ତ ବହୁତ ପ୍ରକାର ପଥରର ମୂର୍ତ୍ତି ମଧ୍ୟ ଅଛି। ବହୁତ ବହୁତ ସାରା ଠାକୁରଙ୍କର ମୂର୍ତ୍ତି ଅଛି, ବିଭିନ୍ନ ଠାକୁରଙ୍କର ମୂର୍ତ୍ତି। ତ ଆପଣ ଏପଟେ ଦେଖନ୍ତୁ, ଯେଉଁଟାକି ଚାମୁଣ୍ଡାଙ୍କ ମୂର୍ତ୍ତି, ଦେଖିବା ପାଇଁ ବହୁତ ଭୟଙ୍କର ଲାଗୁଛି। ଛୋଟ ପିଲା ଦେଖିଲେ ଡରିଯିବେ। ଆଉ ଦେଖନ୍ତୁ, ନିହାତି ଛୋଟ ପିଲା ଯଦି ଘରେ ଅଛନ୍ତି, ତାହେଲେ ତାଙ୍କୁ ନେଇକିନା ଆସନ୍ତୁ, କାରଣ ଆମ ପୂର୍ବପୁରୁଷମାନେ କ'ଣ କେମିତି ଥିଲେ ଆଉ କ'ଣ ଆମ ଚାଲିଚଳନ ଥିଲା, ସବୁ ଜାଣିବା ଦରକାର, ଦେଖିବା ଦରକାର। ଆମ ଇତିହାସ ନିହାତି ବଞ୍ଚିବା ଦରକାର। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆପଣ ହେଇଛି ଗୋଟେ କେଲା, କ'ଣ କୁହନ୍ତି ୟାକୁ ମୁଁ ଆକ୍ୟୁରେଟ୍ କହିପାରିବିନି, କିନ୍ତୁ ସେଠି ଯେତେବେଳେ ଯୁଦ୍ଧ ହୁଏ, ସେସବୁ ପ୍ଲାନିଂ ହୁଏ। ଯେତେବେଳେ ରାଜା ରାଜୁଡ଼ାମାନେ ଥିଲେ, ଯୁଦ୍ଧର ପ୍ଲାନିଂ ସେଠି କରନ୍ତି। ବର୍ତ୍ତମାନ ଚାଲନ୍ତୁ ଲିପିତତ୍ତ୍ୱ ବିଭାଗକୁ ଯିବା, ଯାହାକି ଆମର ପୁରାତନ ଲିପିତତ୍ତ୍ୱ କେମିତି ଥିଲା, ଆଗରୁ ଲୋକମାନେ କେମିତି ଲେଖୁଥିଲେ, ପଢ଼ୁଥିଲେ, ସେଇ ବିଷୟରେ ଜାଣିବା। ଆଉ ଯେଉଁ ଅ ଆ, ବର୍ତ୍ତମାନର ଅ ଆ ଆଗରୁ କେମିତି ଲେଖା ହେଇଥିଲା ଦେଖନ୍ତୁ। ସେଇ କାଳର, ସେଇ ଯୁଗର ଲେଖା ଗୁଡ଼ାକ ବହୁତ ବିଚିତ୍ର ଲାଗୁଛି, କିନ୍ତୁ ସେମାନେ ବି ସେଇ ଭାବରେ ଭାବର ଆଦାନ ପ୍ରଦାନ କରୁଥିଲେ, ଲେଖା ଲେଖୁଥିଲେ। ତ ଦେଖନ୍ତୁ, ଏ ପ୍ରାଚୀନ ଲେଖା ସବୁ କେମିତି ଦେଖାଯାଉଛି। ବର୍ତ୍ତମାନ ମୁଦ୍ରା ବିଭାଗରେ ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ମୁଦ୍ରା ସବୁ ଅଛି, ବଡ଼ ଆଉ ଛୋଟ। ଏହିସବୁ ରାଜା ଆଉ ରାଣୀଙ୍କ ଅମଳରେ ଥିଲା, ଯେମିତି ଆମର ଭିକ୍ଟୋରିଆ ଆଉ ମୋଗଲ ସମ୍ରାଟ ଆକବର, ଏଇମାନଙ୍କ ସମୟରେ ଯେଉଁ ସବୁ ମୁଦ୍ରା ପ୍ରଚଳନ ହେଉଥିଲା, ସେଇ ସବୁ ମୁଦ୍ରା ଆପଣ ଏଠି ଦେଖିପାରିବେ। ଖଣି ଓ ଭୂତତ୍ତ୍ୱ ବିଭାଗ, ଯେଉଁଥିରେ ଆପଣ ଏଣ୍ଟ୍ରି କଲେ ଦେଖିପାରିବେ ବହୁତ ସାରା ପଥର ଥୁଆ ହେଇଛି। ଆଉ କେଉଁ ପଥର କେମିତିକା ଦେଖିବା ପାଇଁ ଆପଣ ଦେଖିଲେ ଜାଣିପାରିବେ। ତା ସହିତ ଏଠି କୋଲ୍ ମାଇନିଂର ବହୁତ ସାରା ଯନ୍ତ୍ର ବି କିଛି ଥୁଆ ହେଇଛି। ଏଠି ଆପଣ ଦେଖିପାରୁଥିବେ, କୋଲ୍ ମାଇନିଂର ଗୋଟେ ଡେମୋ ଥୁଆ ହେଇଛି, ଯାହାକୁ ଦେଖିଲେ ଆପଣ ଅନୁମାନ କରିପାରିବେ କେମିତି ଆଗରୁ ମାଇନିଂ କରାଯାଉଥିଲା ଆଉ କେମିତି କ'ଣ ହେଉଥିଲା। ଆପଣ ଦେଖନ୍ତୁ।
ବିଭାଗ ଦେଖିପାରୁଥିବେ, ବର୍ତ୍ତମାନ ଏଣ୍ଟ୍ରି କରିବା। ଆଉ ପ୍ରାଣୀ ବିଭାଗରେ ବହୁତ ସାରା ପ୍ରାଣୀଙ୍କର ଯାହାକି ମୃତ ଶରୀର ସବୁ ଥୁଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖିପାରୁଥିବେ, ଛୋଟଠୁ ବଡ଼ ସବୁତକ ପ୍ରାଣୀ ହିଁ ତ ନୁହେଁ, ବହୁତ ସାରା ଆମ ଓଡ଼ିଶାରେ ଯାହା ମିଳେ ସେଇ ସବୁ ପ୍ରାଣୀ ପକ୍ଷୀମାନଙ୍କର ଏଠି ରଖାଯାଇଛି ସାମ୍ପଲ୍। ହାତୀ ଦାନ୍ତ ବିଭାଗ। ଏଇ ବିଭାଗରେ ହାତୀ ଦାନ୍ତ ଉପରେ ଏତେ ସାରା କାରୁକାର୍ଯ୍ୟ ଅଛି, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। ହାତୀ ଦାନ୍ତରେ ଯାହା ବି ସବୁ ହେଉଥିଲା, ଆପଣ ଦେଖନ୍ତୁ ଏଇ ହାତୀ ଦାନ୍ତ କିପରି ବିଶାଳ ହାତୀ ଦାନ୍ତ, ଆଉ ସେଇଟା କଟାକଟି ଅଛି ଅବଶ୍ୟ, କିନ୍ତୁ ଆହୁରି ବି ହାତୀ ଦାନ୍ତ ଅଛି। ଆଉ ହାତୀ ଦାନ୍ତରେ ବହୁତ ସାରା କାରୁକାର୍ଯ୍ୟ ଯାହା ବି ସବୁ ହେଇଛି, ରାଜା ଅମଳରେ ବି କରୁଥିଲେ ଆଗରୁ, କାରଣ ଏବେ ତ ବ୍ୟାନ୍ ହେଇଯାଇଛି, ଆମେ ହାତୀ ଦାନ୍ତର ବ୍ୟବହାର କରିପାରିବାନି, କିନ୍ତୁ ଆଗ କାଳରେ ସବୁ କରୁଥିଲେ। ଆଉ ସେଇମାନଙ୍କର ବ୍ୟବହାର ଏତେ ସୁନ୍ଦର ଥିଲା, କାରୁକାର୍ଯ୍ୟ ଦେଖିଲେ ଆପଣଙ୍କୁ ପାଖରୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ହାତୀ ଦାନ୍ତର ଆହୁରି ବହୁତ ସାରା କାରୁକାର୍ଯ୍ୟ ଆପଣଙ୍କୁ ଦେଖାଉଛି। ହାତୀ ଦାନ୍ତ କାରୁକାର୍ଯ୍ୟ ତ ଦେଖିସାରିଲେ, ଚାଲନ୍ତୁ ଉପରକୁ ଯିବା, ମାନେ ସେକେଣ୍ଡ ଫ୍ଲୋରକୁ ଯିବା, ଆଉ ସେଠି କ'ଣ କ'ଣ ବିଭାଗ ଅଛି ଆଉ ସେଠି ବି ଦେଖିବା। ତ ଚାଲନ୍ତୁ। ଏଠି ଆପଣ ଦେଖିପାରୁଥିବେ ଗଣେଶଙ୍କର ଏକ ସୁନ୍ଦର ମୂର୍ତ୍ତି ଅଛି ଆଉ ବହୁତ ବଡ଼ ମୂର୍ତ୍ତି ମଧ୍ୟ ଅଛି। ଆପଣଙ୍କୁ ଏବେ ପାଖରୁ ଦେଖାଉଛି ଜାଣିପାରିବେନି, ଆପଣ ଦୂରରୁ ଦେଖିଲେ ବହୁତ ବଡ଼ ମୂର୍ତ୍ତି। ଆଉ ପାଖରେ ବହୁତ ସାରା ଆଉ ଗୋପବନ୍ଧୁଙ୍କର ଆଉ ରାଣୀ ଭିକ୍ଟୋରିଆଙ୍କର ବି ମୂର୍ତ୍ତି ଅଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ାକ।
ଚାରୁକଳା ଗ୍ୟାଲେରୀ। ଆଉ ଏଇ ଗ୍ୟାଲେରୀରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଧଳାର ଏକଦମ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖାଯିବ। ଆଉ ତାପରେ ଆପଣ ଦେଖିପାରିବେ ବହୁତ ସାରା ମୂର୍ତ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇ ପଥର ଗୁଡ଼ାକ କିଛି ଅଲଗା ଟାଇପ୍ସ ପଥର, କେଉଁ ପଥର ତ କହିହେବନି, କିନ୍ତୁ ଏଇ ବିଭାଗର ମୂର୍ତ୍ତି ଗୁଡ଼ାକ ବି ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ତା ସହିତ ବି ଚାରୁକଳା ମିନ୍ସ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର। ଆଉ ଯାହା ବି ନୌକା ଟାଇପ୍ସ ହେଇଛି, ବଗ, ମାଛ ଏମିତି ବହୁତ ସାରା ହେଇଛି। ସେ କେଉଁଥିରେ ହେଇଛି ପତା ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଗକାଳରେ ଏମିତିକା ରାଜସଭା ହେଉଥିଲା ଆଉ ରାଜାମାନେ ଏମିତି ଚେୟାର ପକାଇ ବସୁଥିଲେ। ତାଙ୍କର ଯେଉଁକି ରାଜଉଆସ ଏଇ ଟାଇପ୍ସ ହେଉଥିଲା। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରାଜଉଆସ। ହସ୍ତତନ୍ତ୍ର ବିଭାଗ। ଏଇ ବିଭାଗରେ ଆପଣ ଦେଖିପାରିବେ ଆଗକାଳରେ ହାତରେ ତିଆରି କରି କେମିତି ବସ୍ତ୍ର ତିଆରି କରୁଥିଲେ, କେଉଁ କେଉଁ ବସ୍ତ୍ର ତିଆରି କରୁଥିଲେ, ତାହା ଆପଣ ଦେଖିପାରିବେ। ଅଳଙ୍କାର ଗ୍ୟାଲେରୀ। ଏଇ ଗ୍ୟାଲେରୀରେ ଆଗକାଳରେ କେଉଁଭଳି ଅଳଙ୍କାର ପିନ୍ଧୁଥିଲେ ବା ଗହଣା କହିପାରିବେ, କେମିତିଆ ଗହଣା ପିନ୍ଧୁଥିଲେ, ତାହା ଏଠି ଆପଣ ଆସିଲେ ଦେଖିପାରିବେ।
ବିଦ୍ୟାଯନ୍ତ୍ର ଗ୍ୟାଲେରୀ, ଏହି ଗ୍ୟାଲେରୀରେ ଆପଣଙ୍କୁ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ମିଳିବ, ଆଉ ଯାହାକି ବହୁତ ପୁରୁଣା କାଳରେ ଯାହା ବି ସବୁ ୟୁଜ୍ ହେଉଥିଲା। ଏବେ ତ କମ୍ପ୍ୟୁଟରରେ ୟୁଜ୍ ହେଉଛି, ତ ଆଗକାଳରେ ସବୁ ପ୍ରାକୃତିକ ବାଜା, ଢୋଲ, ଏଇସବୁ ଜିନିଷ ଯାହା ବି ଥିଲା, କୁନ୍ଦୁରି ଫୁନ୍ଦୁରି ଆରମ୍ଭ କରି ଯାହା ବି ସବୁ ଥିଲା, ସେସବୁ ଆପଣ ଏଠି ଦେଖିପାରିବେ। ପୋଥି ଗ୍ୟାଲେରୀ, ଏଇ ଗ୍ୟାଲେରୀରେ ମୋତେ କିଛି ଦେଖିବା ପାଇଁ ମିଳିଲାନି, କାରଣ ଏଇ ଗ୍ୟାଲେରୀରେ କାମ ଚାଲିଛି। ଆପଣମାନେ ଆସିଲେ ହୁଏତ ପରେ ଠିକ୍ ହେଇଯାଇଥିବ, ଆପଣ ଦେଖିପାରିବେ। ଆଉ ଏଇଟା ହେଲା ଆମର ଡାକ ବିଭାଗର ଗ୍ୟାଲେରୀ। ଆଉ ସେତେବେଳର ଡାକର ଡ୍ରେସ୍ କୋଡ଼୍ କ'ଣ ଥିଲା, ଆଉ ଯାହା ବି ସବୁ ପେପର୍ କଟିଂ ଥିଲା ଆମର ନେହେରୁଙ୍କର, ମହାତ୍ମା ଗାନ୍ଧୀଙ୍କର, ସେଇ ସବୁ କଟିଂ ଆର୍ଟିକଲ୍ ଗୁଡ଼ାକ ବି ସବୁ ଆପଣ ଦେଖିପାରିବେ। ଆଉ ଏଠାରେ ଆପଣ ଦେଖନ୍ତୁ, ଦୁଇ ମହଲା ଉପରେ ଯେତେବେଳେ ଆପଣ ଏଠି ଗୋଟେ ଟେରିସ୍ ଟାଇପ୍ ହେଇଛି, ଆଉ ଆପଣ ଏଠି ଯେତେବେଳେ ବସିବେ ବହୁତ ଶାନ୍ତି ଲାଗିବ, ଆଉ ଭ୍ୟୁ ବି ବହୁତ ଭଲ ଲାଗିବ। ତଳର ଭ୍ୟୁ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର। ନୌବାଣିଜ୍ୟ ବିଭାଗ, ଏଇ ବିଭାଗରେ ଆପଣ କେମିତି କ'ଣ ଆମର ନୌବାଣିଜ୍ୟ ଥିଲା ତାର ସବୁ ସାଇତା ଯାଇଛି ହିଷ୍ଟ୍ରି, ଆପଣ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି ବ୍ଲୁ ବ୍ଲୁ କଲର୍ରେ। ଏବେ ସବୁ ମଡ଼ିଫାଇ ହେଇଛି ଆଉ ଅଲଗା ବିଭାଗରେ କାମ ମଧ୍ୟ ଚାଲିଛି। ଆପଣ ଆଉ କିଛି ଦିନ ପରେ ଦେଖିବେ ତ ଆହୁରି ସୁନ୍ଦର ଲାଗିବ। ଅସ୍ତ୍ରଶସ୍ତ୍ର ବିଭାଗ, ଏଇ ବିଭାଗରେ ପଶୁ ପଶୁ ଆପଣଙ୍କୁ ଖାଲି ତୋପ, ବନ୍ଧୁକ ଆଉ ଖଣ୍ଡା ଏତେ ସାରା ଦେଖାଯିବ, ଯାହାକୁ ଆପଣ ଦେଖିନଥିବେ ଯଦି ଆଗରୁ, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ। କାରଣ ଏତେ ସାରା ତୋପ ମୁଁ ତ କେବେ ଦେଖିନଥିଲି। ଆଉ ବନ୍ଧୁକ ଆଉ ଖଣ୍ଡା ବହୁତ ସାରା ଡିଜାଇନର ଅଛି ଅସ୍ତ୍ରଶସ୍ତ୍ର, ଆପଣ ଦେଖନ୍ତୁ।
ପ୍ରତ୍ନତତ୍ତ୍ୱ ବିଭାଗ, ଏଇ ବିଭାଗରେ ସବୁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ସବୁ ଥୁଆ ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ସ୍ପେସ୍ ଅଛି, ଆପଣ ଦେଖିପାରିବେ ଆରାମସେ। ପାଇକ ବିଦ୍ରୋହ ଗ୍ୟାଲେରୀ, ଏହି ଗ୍ୟାଲେରୀରେ ଆପଣ ଦେଖିପାରୁଥିବେ ଫିଲ୍ମ ହଲ୍ ଭଳି ଲାଗୁଛି, କିନ୍ତୁ ଏଠି କ୍ୟାମେରା ଆଲାଉ ନାହିଁ। ମୁଁ ପଶି ଯାଇଥିଲି ଜଷ୍ଟ, ସେଥିପାଇଁ ଅଳ୍ପ କିଛି ଭ୍ୟୁ। ତ ଏଇଟା ଫିଲ୍ମ ହଲ୍ ଭଳି ଆପଣଙ୍କୁ ଲାଗିବ। ତ ଏଇଟା ଆମେ ଯେତେବେଳେ ଏଣ୍ଟ୍ରି କଲେ ମ୍ୟୁଜିୟମକୁ, ମ୍ୟୁଜିୟମର ଲେଫ୍ଟ ସାଇଡ଼୍ରେ ଗୋଟେ ପାର୍କ, ଛୋଟ ଗାର୍ଡ଼େନ୍ ଟାଇପ୍ସ ଅଛି। ତ ଏଇଟା ସେଇ ଛୋଟ ଗାର୍ଡ଼େନ୍। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି ଏବଂ ଲାଇକ୍ ବି କରିଦିଅନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିହାତି ଦିଅନ୍ତୁ। ଧନ୍ୟବାଦ।